ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶ୍ରୀ ଚନ୍ଦ୍ରଶେଖର ରଥଙ୍କ ଗଳ୍ପ ସଂକଳନ ସବୁଠାରୁ ଦୀର୍ଘ ରାତି। ଆଜି ଶୁଣିବା ଗଳ୍ପ ଛୁଇଁଲେ ଉଭାନ ହୋଇଯିବି। ମୋଟ ଉପରେ ମୁଁ କାହିଁକି ସେଭଳି କଥା ଚିନ୍ତା କରିଥାନ୍ତି? ମୋର ପରିପୂର୍ଣ୍ଣ ଜୀବନରେ ସବୁ ଯେ ଯାହା ସ୍ଥାନରେ ଖଞ୍ଜି ହୋଇ ରହିସାରିଥିଲେ। କିଛି ବେଖାପ ବେମତଲବ ମନେ ହେଉନଥିଲା। ପରିବାରର ସମସ୍ତେ ଯେ ଯାହା କକ୍ଷରେ ବୁଲୁଥିଲେ। କୌଣସି ବ୍ୟତିକ୍ରମ ନାହିଁ କିମ୍ବା ବିଶୃଙ୍ଖଳା ନାହିଁ। ତେବେ ସେଦିନ ଅପରାହ୍ନରେ ମୁଁ ସେ ବଖରାରେ ଏକୁଟିଆ ଠିଆ ରହିଥିବା ବେଳେ ଉପରକୁ ଚାହିଁଥିଲି ଏବଂ କୌତୂହଳରେ ଚାହିଁ ରହିଥିଲି ସେ ଲୁହା ଫାନ୍ଦଟାକୁ କିଛି ସମୟ ପାଇଁ। ସେଇଠି ପଙ୍ଖା ଲଗାଇବା ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ଲାଗିନଥିଲା। ସେହି ଲୁହା ଫାନ୍ଦଟା ଛାତ ଭିତରେ ବୁଡ଼ି ରହିଥିଲା। ଖୁବ୍ ମଜବୁତ ଦିଶୁଥିଲା। ସେଥିରେ ଯାହା ମନ ତାହା ଝୁଲେଇ ଦେଲେ ସେ ସମ୍ଭାଳି ନେଲା ଭଳି ଦିଶୁଥିଲା। ସେ ଫାନ୍ଦ ଭିତରେ କ'ଣ ମୋ କାନ୍ଧରେ ପଡ଼ିଥିବା ଗାମୁଛାଟା ଗଳିଯାଇ ପାରିବ? ନିଶ୍ଚୟ ପାରିବ। ତାକୁ ମାଇଫାସ ପକେଇ ଟାଣିଦେଲେ ସେ ତାକୁ ଜାବୁଡ଼ି ଧରିବ, ଜମା ଫିଟିବ ନାହିଁ। ତାପରେ ଗାମୁଛାର ଏ ମୁଣ୍ଡରୁ ଓହଳି ଝୁଲିଲେ ବି କିଛି ହେବ ନାହିଁ। ସତେ ନା କିଛି ହେବ ନାହିଁ? ଦେଖିବା କି ଚେଷ୍ଟା କରି? ମୁଁ ବେଳେବେଳେ ଏମିତି ଚୁଲଚୁଲିଆ କାମ କରେ। ହାତରେ ଖୁଚୁରା ସମୟ ଥିଲେ ଏମିତି ଖଳବଳ ଲାଗେ। ଯେଉଁଆଡ଼େ ଖିଆଲ ମାଡ଼ିଗଲା। ଇସ୍, କିଏ ସେଇଟା ସବୁ ଭଣ୍ଡୁର କରିଦେଲା। ମୁଁ ଭୟଙ୍କର ଚିଡ଼ିଗଲି। ତାପରେ କିନ୍ତୁ ଗାମୁଛାର ଦୁଇ ମୁଣ୍ଡକୁ ଏକାଠି କରି ତାକୁ ଟାଣି ପରୀକ୍ଷା କରୁଥିଲି ସେ ଲୁହା ଫାନ୍ଦଟାର ବଳ କେତେ, ଏ ଗାମୁଛାର ଟାଣ କେତେ। ଏତିକିବେଳେ ଦୁମଦାମ ପାଦ ଶବ୍ଦ ଶୁଣାଗଲା। ଘରର ସମସ୍ତେ ଏକାଠି ଆସି ସେ ବଖରା ଦୁଆରେ ରୁଣ୍ଡ ହୋଇଗଲେ। ଧାଇଁ ଆସିଥିବାରୁ ଧଇଁସଇଁ ହେଉଥିଲେ। ଯାହା ଦେଖୁଥିଲେ ସେଥିରେ ବିଶ୍ୱାସ ନଥିବାରୁ ତାକୁ ଏଡ଼େଟାମାନ ଆଖି କରି ଅନେଇ ରହିଥିଲେ। ସେଥିରୁ ଗୋଟାଏ ଷ୍ଟୁଲ ପାଖକୁ ଚାଲି ଆସିଲା, କହିଲା, ଓହ୍ଲା ଓହ୍ଲା ଚଞ୍ଚଳ, ଇଏ କି ଅଭାଗ୍ୟ କଥା! ଓହ୍ଲା, ତୁମକୁ ମୋ ରାଣ। କ'ଣ ଟିକିଏ କଥା କଟାକଟି ହୋଇଗଲା ବୋଲି ତମେ ଏତେ ବଡ଼ କାଣ୍ଡ କରିବାକୁ ବସିଛ? ଓହ୍ଲାଅ, ନହେଲେ ତମରି ଆଗରେ ମୁଣ୍ଡ ପିଟିଦେବି। କ'ଣ କହୁଛି ସେ ମାଇକିନା? ମୁଁ ଜମା ବୁଝିପାରୁନଥିଲି ଯେ କାହିଁକି ସେମିତି ହାଉଳି ଖାଉଥିଲା, କାହିଁକି ସେ ସମସ୍ତଙ୍କୁ ରଡ଼ି ଛାଡ଼ି ଡାକୁଥିଲା, ପୁଅ ବୋହୂ ଝିଅମାନଙ୍କୁ। ସେମାନେ ବି ଧାଇଁ ଧାଇଁ ଆସି ଧଇଁସଇଁ ହେଲେ। ଗୋଟାଏ ସେଥିରୁ କହିଲା, ତୁମେ ଯାହା କହିଥିଲେ ତ ଆମେ କରିଦେଇଥାନ୍ତୁ। ତମର କ'ଣ ଅଭାବ ଥିଲା? ତମେ କାହିଁକି ଏମିତି କରିବାକୁ ଯାଉଥିଲ? ସେମାନେ ମୋ ହାତ ଧରି ଟାଣିଲେ, ଗୋଡ଼ ଧରି ଟାଣିଲେ, ଚାରିଆଡ଼େ ପାଟିଗୋଳ କଲେ। ଶେଷରେ ସମସ୍ତେ ରଡ଼ି ଛାଡ଼ି କାନ୍ଦିଲେ। ମୁଁ ସେତିକିବେଳେ ବୁଝିଲି ଯେ ସେମାନେ ଆଉ ପ୍ରକାରେ ଭାବି ନେଇଥିଲେ। ମୁଁ ଆସ୍ତେ ଗାମୁଛାଟିକୁ ସେ ଫାନ୍ଦରୁ ହୁଗୁଳେଇ ଆଣିଲି, ଝାଡ଼ି ଦେଇ କାନ୍ଧରେ ପକାଇଲି ଏବଂ ତଳକୁ ଚାହିଁ ଅଳ୍ପ ହସିଲି। ମୁଁ ଷ୍ଟଲରୁ ଓହ୍ଲେଇଗଲା ପରେ ମୋତେ ସେମାନେ ଘେରିଗଲେ। ଜଣେ କିଏ ମୋ କାନ୍ଧରୁ ଗାମୁଛାଟା ନେଇଗଲା। ମନେହେଲା ସେମାନେ ଖୁବ୍ ରାଗି ଯାଇଥିଲେ। ମନେହେଲା ସେମାନେ ମୋତେ ଦଣ୍ଡ ଦେବାକୁ ହିଁ ବାଟ କଢ଼େଇ ନେଉଥିଲେ। ଜଲ୍ଦି କଏଦୀ ଭଳି ମୁଁ ମଝିରେ ଯାଉଥାଏ। ମୋତେ ଏକ ପ୍ରକାର ଆମୋଦିତ ଲାଗୁଥାଏ, ଖୁସି ଲାଗୁଥାଏ ଯେ ମୋର ଏଡ଼େ ବଡ଼ ପରିବାର ମୋତେ କେତେ ତୀବ୍ର ଭାବରେ ଭଲ ପାଏ। ମୋତେ ଗୋଟିଏ ସୋଫା ଉପରେ ବସାଇ ସେମାନେ ବେଢ଼ିଗଲେ। ଛୋଟ ପିଲାମାନଙ୍କୁ ଦୂରକୁ ଆଡ଼େଇ ଦେଇ ସେମାନେ ମୋତେ ଅସୁସ୍ଥ ମଣୁଥିଲେ, ମୋର ସେବା କରୁଥିଲେ। କେହି ଜଣେ ମୋତେ ଚା ବଢ଼େଇ ଦେଲା। ମୁଁ ବୋଧେ ଆସ୍ତେ ଆସ୍ତେ ଖୁବ୍ ଗମ୍ଭୀର ହୋଇଯାଇଥିଲି। ମୋତେ ସେମାନେ ଜେରା କରିବା ଆରମ୍ଭ କରିଦେଲେ। ଆମକୁ ସବୁ ମନ ଖୋଲି କହିଦିଅ। ଆଜି ସକାଳେ ତ ସବୁ ଠିକ୍ ଥିଲା। ତମେ ଠିକ୍ ସମୟରେ ଖିଆପିଆ କରିଛ, ଖାଇସାରି ଶୋଇଛ, ଖବରକାଗଜ ପଢ଼ିଛ, ଟିଭି ଦେଖିଛ। କ'ଣ ତମ ମନ ଭିତରେ ଥିଲା?
ତମେ କାହିଁକି ଏଡ଼େ ଅଭାଗ୍ୟ କଥା କରିବାକୁ ଯାଉଥିଲ? ଋଣ ତ ଶୁଝା ହେଉଛି, ଆଉ କିଛି ବର୍ଷରେ ଶୁଝା ହୋଇଯିବ। ଜମି ବାବଦରେ ମକଦ୍ଦମା ତ ତଳ କୋର୍ଟରେ ଆମ ସପକ୍ଷରେ ହୋଇଛି। ଦିଗମ୍ବର ସେ କଥା ବୁଝୁଛି। ସେଥିରେ ତମକୁ କିଛି କରିବାକୁ ପଡ଼ୁନାହିଁ। ତମକୁ କିଏ କ'ଣ କହିଲା କି? କାଲି କାହାକୁ ନ କହି ଡାକ୍ତର ପାଖକୁ ଯାଇଥିଲି। ସେ କ'ଣ କହିଲା କି? ସେଇଟା କ'ଣ ଜାଣେ? ଆମେ ଆଉ ବଡ଼ ଡାକ୍ତର ପାଖକୁ ଯିବା, ଯାହା ହେବ ଚିକିତ୍ସା କରିବା। ମୁଁ ଦେଖିଲି ସେ ସମସ୍ତଙ୍କ ଜ୍ୱାଳାକୁ ବଞ୍ଚେଇବାକୁ ଗୋଟେ କ'ଣ କରିବାକୁ ପଡ଼ିବ। ମୁଁ ବଡ଼ ପାଟିରେ କହିଲି, ଚୁପ୍। ସାନ ପିଲାମାନେ ଚମକି ପଡ଼ିଲେ। ବଡ଼ ସମସ୍ତେ ତାବ୍ଦା ହୋଇଗଲେ। ବାସ୍ ସାଲା, କ'ଣ ବୋଲି ପାଇଛ ମୋତେ? ତାପରେ ସେମିତି ଚଢ଼ା ଗଳାରେ କହିଲି, ମୋ ମନ ମୁଁ ଯାହା କଲି, ସେଥିରେ ତମର କ'ଣ ଗଲା? ମୁଁ କ'ଣ ତମକୁ ସବୁ ପଚାରି ଯାହା ହେଲେ କହିବି? ମୋ ମନ ହେଲା ମୁଁ ସେ ଫାନ୍ଦରେ ଗାମୁଛା ବାନ୍ଧି ଝୁଲିବାକୁ ଚାହିଁଲି। ନାଇଁ ବୋଲି ପାଟି କରି ଦୁଇ ତିନି ଜଣ ମୁହଁ ଘୋଡ଼େଇ କାନ୍ଦିଲେ। ଆବେ ଚୁପ୍! ମୁଁ କ'ଣ ବେକରେ ଫାଶ ଲଗେଇ ଝୁଲିଥାନ୍ତି? ମୁଁ ସେମିତି ହାତରେ ଧରି ଓହଳିଥାନ୍ତି। ଦେଖିଥାନ୍ତି ଗାମୁଛା ସମ୍ଭାଳୁଛି ନା ନାହିଁ, ସେ ଲୁହା ଫାନ୍ଦ ସମ୍ଭାଳୁଛି ନା ନାହିଁ। କାହିଁକି? କାହିଁକି ମାନେ ଏମିତି। ମୁଁ ଦେଖିଲି ଲୁହା ଫାନ୍ଦଟାଏ ଅଛି, କାନ୍ଧରେ ଗାମୁଛାଟା ଅଛି। ଇଚ୍ଛା ହେଲା ତା ଭିତରେ ଗଳେଇ ପରୀକ୍ଷା କରିବାକୁ। ମୋ ଇଚ୍ଛା ହେଲା, ମୁଁ କଲି। ତମେ କ'ଣ ଭାବୁଛ ମୁଁ ବେକୁବ ଭଳି ବେକରେ ଲଗେଇ ଝୁଲିଥାନ୍ତି? ନାତି ଟୋକାକୁ ପାଖକୁ ଡାକିଲି। ସେ ଡରିଲା ପରି ଚାହିଁଲା। ସେ ବୋଧେ ଭାବୁଥିଲା ଜେଜେକୁ କ'ଣ ରୋଗବାଗ ହୋଇଛି ଯେ ତାକୁ ସମସ୍ତେ ଏମିତି ଘେରି ବସିଛନ୍ତି। ମୁଁ ସମସ୍ତଙ୍କୁ ଗୋଟାଏ ଘୁଡ଼କାରେ ବିଦା କରିଦେଲି। ଯା ସବୁ, ଗୋଟେ ନବରଙ୍ଗ ଲାଗିଛି, ଯା। ସମସ୍ତେ ଉଠି ଚାଲିଗଲେ। ବୋଧେ ତାଙ୍କୁ ସବୁଦିନ ଭଳି ମୋଠୁ ସେମିତି ପାଟିଟିଏ ଶୁଣିବାକୁ ଭଲ ଲାଗୁଥିଲା, ସ୍ୱାଭାବିକ ଲାଗୁଥିଲା। ସେମାନଙ୍କ ସାଙ୍ଗରେ ନାତି ନାତୁଣୀ ବି ଚାଲିଗଲେ। ମୁଁ କିନ୍ତୁ ସ୍ୱାଭାବିକ ହୋଇ ପାରିଲି ନାହିଁ। ଚୁପଚାପ ବସି ରହିଲି ଏକୁଟିଆ। ଭାବିଲି, ଧର ସତକୁ ସତ ଯଦି ମୁଁ ଗଳାରେ ଫାଶ ଲଗେଇ ଦେଇଥାନ୍ତି, କ'ଣ ହେଇଥାନ୍ତି? ମୋତେ ହିଁ ନିଶ୍ୱାସ ନେବାରେ କଷ୍ଟ ହୋଇଥାନ୍ତା। ଝୁଲିବା ପାଇଁ ଷ୍ଟୁଲଟାକୁ ମୁଁ ଗୋଡ଼ରେ ଆଗକୁ ପେଲି ଦେଇଥାନ୍ତି। ଗୋଡ଼ ତଳେ ଲାଗୁନଥାନ୍ତା। ନିଶ୍ୱାସ ନେବାକୁ ଛଟପଟ ହେଲାବେଳେ ଫାଶ ଆହୁରି ଅଧିକ କଷି ହେଉଥାନ୍ତା। ତାପରେ ମାଛଟିଏ କୂଳରେ ଛାଟିପିଟି ହୋଇ ଶୋଇଗଲା ପରି ମୁଁ ବି ନିସ୍ତେଜ ହୋଇ ଝୁଲି ରହିଥାନ୍ତି। ମୁଁ ହଠାତ୍ ଠିଆ ହୋଇ ପଡ଼ିଲି। ମୁଁ ଯେ ସେମିତି ଝୁଲି ନାହିଁ ଏ ଅନୁଭବ ଆଣିବାକୁ ତଳେ ଦୁମ୍ ଦୁମ୍ ଗୋଡ଼ ବାଡ଼େଇଲି, ହାତ ବି ଛାଟିଲି। ବେଶ୍ ଖାସା ସୁସ୍ଥ ଥିବାରୁ ମନକୁ ମନ ହସିଲି। ମୁଁ କାହିଁକି ସେମିତି ଗୋଟିଏ ବେକୁବ ଭଳି ଝୁଲିଥାନ୍ତି? ଏତିକିବେଳେ ଖୁସମୁସ ଶବ୍ଦ ଶୁଭିଲା। ଦୁଆର ପାଖରେ ପଦା ସେପଟୁ ମୁହଁମାନ ଗଳେଇ ମୋତେ କିଏ ସବୁ ଦେଖୁଥିଲେ। ମୁଁ ସେଇଆଡ଼େ ଚାହିଁବାରୁ ଦୌଡ଼ି ପଳାଇଲେ। ସେମାନେ ବୋଧହୁଏ ମୋତେ ଆଉ ବିଶ୍ୱାସ କରିପାରୁନଥିଲେ, ମୋତେ ସ୍ୱାଭାବିକ ମଣୁନଥିଲେ। ମୋତେ ସେଥିପାଇଁ ନଜରବନ୍ଦୀ କଲାପରି ଜଗି ରହିଥିଲେ। ବେକୁବ ଜଗନ୍ତୁ, ସେଥିରେ ମୋର କ'ଣ ଥାଏ? ମୁଁ କ'ଣ ଆଉ କେବେ ସେ ଫାନ୍ଦରେ ଗାମୁଛା ଗଳେଇବି ନା କ'ଣ? ତେବେ ମୋର ଅନୁଭବ ହେଲା ସେମାନେ ମୋ ପଛରେ ଛାଇ ପରି ଲାଗିଛନ୍ତି। ମୁଁ ଆଉ ଏକୁଟିଆ କୁଆଡ଼େ ଯାଇ ଆସି ପାରିଲି ନାହିଁ। ଯେକୌଣସି ଆଳରେ କେହି ହେଲେ ମୋ ପିଛା ଧରି ନେଉଥିଲା। ସେଥିରେ ଅସୁବିଧା ହେଲା ଢେର। ମୁଁ ବଜାର ରାସ୍ତାରେ ମଦାନ ଦୋକାନରେ ବସି ଛେନାପୋଡ଼ ଖଣ୍ଡେ ଖାଇପାରିଲି ନାହିଁ। ସେ ନାଲାୟକ ଡାକ୍ତର ଏମାନଙ୍କ ସାମ୍ନାରେ ମୋତେ ମିଠା ଖାଇବାକୁ ମନା କରିଦେଇଥିଲା। ହେଲେ ମୁଁ ମଝିରେ ମଝିରେ ଏମିତି ଟିକେ ବେନିୟମ କରି ଦେଉଥିଲି। ସେଇଟା ସମ୍ଭବ ହେଲା ନାହିଁ। ତେଣିକି ମୁଁ ସେମାନଙ୍କ ଆଖିରୁ ଧୂଳି ଦେଇ ଲୁଚିବାକୁ ଚାହିଁଲି। ଏକାଠି ଟିକିଏ ଆସୁଛି କହି 2 ଘଣ୍ଟା ବଜାର ଆଡ଼େ ବୁଲିବାକୁ ଆସୁଥିଲି। ଆସିଲା ପରେ ମୋତେ ଗୋଟିଏ ତନଖି ହେଉଥିଲା। ମୋ ସ୍ତ୍ରୀ ପଚାରୁଥିଲା, ପାନ କୋଉଠି ଖାଇଲ? ମୁଁ ଯୋଉଠି ଖାଇଲି ତୋର କ'ଣ ଗଲା? ନାଇଁ ଯେ, ଜଳଖିଆ ଖାଇ ପାନ ଖାଇଲ ନା ଏମିତି? ମୁଁ 1.5 କିଲୋ ରସଗୋଲା ଗିଳିଛି, ତୁ କ'ଣ କରିବୁ କର। ଏମିତି କାହିଁ ରାଗୁଛ ଯେ? ତମେ କାହିଁକି ଏତେ ବଦଳି ଯାଉଛ? ତମେ ତ ଏମିତି ରାଗୁ ନଥିଲ। ରାଗୁ ନଥିଲି ବୋଲି କେବେ ରାଗିବି ନାହିଁ, ଏମିତି କ'ଣ ଲେଖା ହେଇଛି? ମୁଁ ରାଗିବି, ତମେ ସମସ୍ତେ ମିଶି ରଗଉଛ। ମୋ କାନରେ ପଡ଼ୁଥାଏ ମଝିରେ ମଝିରେ। ବୋହୂ କହୁଥାଏ, ନାଇଁ ବାବୁଲା, ଜେଜେଙ୍କୁ ଡିଷ୍ଟର୍ବ କରିବୁ ନାହିଁ। ଜେଜେଙ୍କ ଦେହ ଭଲ ନାହିଁ। ଦିଗମ୍ବର ତା ବୋଉ ସାଙ୍ଗେ ଚୁପ୍ ଚୁପ୍ ଖୁବ୍ ଗମ୍ଭୀର ଆଲୋଚନା କଲାବେଳେ ମୋ ଆଡ଼କୁ କଣେଇ ଚାହୁଁଥାଏ। ମୁଁ ଖବରକାଗଜ ଉପରୁ ଲକ୍ଷ୍ୟ କଲା ପରେ ସିଧାସଳଖ ଚାହିଁଦେବାରୁ ସେ କେମିତି ଚମକିଲା ପରି ମୋ ପାଖକୁ ଧପାଲି ଆସିଲା ଏବଂ କ'ଣ ଗୁଡ଼ାଏ ମନ ଭୁଲାଣିଆ ଉପର ଠାଉରିଆ କଥା କହିଲା। ଆଜି ବଜାରରେ ନୂଆ ଫୁଲକୋବି ପଡ଼ିଗଲାଣି, ଗୋଟାକ 4 ଟଙ୍କା ହେଉଛି। ସେ କଥା ବୋଉକୁ କହୁଥିଲି, ଆଜି ଉପରଓଳି ନେଇ ଆସିବା। ସେ ଆଦୌ ସେ କଥା ତା ବୋଉକୁ କହୁନଥିଲା। ମୁଁ ବି ଆଦୌ ପ୍ରତିବାଦ କଲି ନାହିଁ, କୌଣସି ପ୍ରତିକ୍ରିୟା ମଧ୍ୟ ଜଣାଇଲି ନାହିଁ। ସାଧାରଣତଃ ସେଭଳି ଖବର ଆସି ପହଞ୍ଚିଲେ ମୁଁ ଗୁଡ଼ାଏ ଉତ୍ସାହିତ ହୋଇଯିବା କଥା। ମୁଁ ଆସ୍ତେ ନୀରବରେ ଖବରକାଗଜ ଉଠାଇଲି। ଦିଗମ୍ବର ପାଦ ଚିପି ଚିପି ବାହାରିଗଲା। ମୁଁ ଅନୁଭବ କଲି ଯେ ମୋ ଉପରେ ସର୍ବଦା କେହି ନଜର ରଖିଛି। ସମସ୍ତେ ମୋତେ ନ ଜଣାଇ ଖୁବ୍ ଉଦ୍ବିଗ୍ନ ବୋଧ କରୁଛନ୍ତି। ଦିନେ ରାତିରେ ମୁଁ ପରିସ୍ରା ଯିବାକୁ ଉଠିଥାଏ। ବାଥରୁମ୍ରୁ ବାହାରି ଆସିଲା ବେଳକୁ ମୋ ସ୍ତ୍ରୀ ଠିଆ ହୋଇଥିବା ଦେଖି ଚମକି ପଡ଼ିଲି। ତାପରେ ଭାବିଲି ସେ ବୋଧେ ଉଠିଥିବ। କିନ୍ତୁ ମୋର କେମିତି ମନେ ହେଲା ସେ ବୋଧେ ନିଶ୍ଚିନ୍ତରେ ଶୋଇପାରୁନାହିଁ, ମୋ ଉପରେ ତାର ଆଉ ବିଶ୍ୱାସ ରଖୁନାହିଁ। ମୁଁ କେତେବେଳେ ହୁଏତ କ'ଣ କରିଦେଇପାରେ। ମୁଁ ଏମିତି ଛକା ପଞ୍ଜା ଭିତରେ ଅସୁସ୍ଥ ବୋଧ କଲି ଏବଂ ଦିନେ ସମସ୍ତଙ୍କୁ ଭଲରେ ଭଲରେ ପାଖରେ ଡାକି ବସେଇଲି। ଦେଖ ପିଲାମାନେ, ତମେ କାହିଁକି ଏମିତି ମୋ ଉପରେ ଅବିଶ୍ୱାସ କରୁଛ ମୁଁ ଜାଣିପାରୁଛି। ମୁଁ ଜମା ବେକରେ ଗାମୁଛା ବାନ୍ଧି ଝୁଲିବାକୁ ଚାହେଁ ନାହିଁ। ସେଦିନ ଖାଲି ଏମିତି କୌତୂହଳ ହେବାରୁ ସେ ଗାମୁଛାଟାକୁ ଲୁହା ଫାନ୍ଦରେ ଗଳେଇ ଦେଇଥିଲି। ସେଥିରୁ ଏତେ କଥା ହେବ ବୋଲି ମୋର ଧାରଣା ନଥିଲା। ତୁମେମାନେ ନିଶ୍ଚିନ୍ତ ରହ। ମୋତେ ମଧ୍ୟ ଏମିତି ଚୋର ଜଗିଲା ପରି ଜଗ ନାହିଁ। ଯାଅ, ବଜାର ମୁଣାଟା ପଠେଇ ଦିଅ। ମୁଁ ଯାଉଛି, ଆଜି ଗୁରୁବାର ହାଟରୁ ପରିବାପତ୍ର ନେଇ ଆସିବି। ନାଇଁ ବାପା, ଆପଣ କାହିଁକି କଷ୍ଟ କରିବେ? ମୁଁ ସାନକୁ ପଠେଇଦେଲିଣି, ସେ ବୋଧହୁଏ ଚାଲି ଆସିବ। ଠିକ୍ ଅଛି, ତାହେଲେ ମୁଁ ଯାଏ ଟିକେ ବୁଲି ଆସେ। ତମେ ସବୁ ଯାଅ, ଆଉ ଏ ନାଟକ ବନ୍ଦ କର। ମୁଁ ସେଇ କଥା ହିଁ ଭାବି ଭାବି ଯାଉଥାଏ। ସେଇ ଗାମୁଛା ଏବଂ ଲୁହା ଫାନ୍ଦା ମୋ ମନରୁ ଆଦୌ ଘୁଞ୍ଚୁ ନଥାଏ ଏବଂ ଯାହା ହେଲା ନାହିଁ ଅଥଚ ହେଇପାରିଥାନ୍ତା ଏବଂ ନିଶ୍ଚୟ ହେବାକୁ ଯାଉଥିଲା ବୋଲି ମୋ ପରିବାରର ସମସ୍ତେ ଭାବି ନେଇଥିଲେ, ତାହାରି ପ୍ରାଞ୍ଜଳ ଦୃଶ୍ୟ ମୋତେ ସବୁଆଡ଼େ ଦିଶିଲା। ଅଳ୍ପ ଛାପ ଛାପୁଆ ଅନ୍ଧାର। ସେ ବଖରାରେ କାହା ପାଖକୁ ଷ୍ଟୁଲଟିଏ ଲେଉଟି ପଡ଼ିଛି ଏବଂ ଘର ମଝିରେ ଚିପୁଡ଼ା ଓଦା ଲୁଗା ପରି ମଣିଷଟାଏ ଝୁଲିଛି ଛାତରୁ। ବେକଠୁ କେମିତି ବେଢଙ୍ଗିଆ ହୋଇ ଗୋଟିଏ ପାଖକୁ ଭାଙ୍ଗିଯାଇଛି। ସେଇ ଗେରୁ ରଙ୍ଗର ଖୋର୍ଦ୍ଧା ଗାମୁଛାଟା ହିଁ ବେକ ଚାରିପଟେ କଷି ହୋଇ ରହିଛି। କେତେ ବଡ଼ ସତେ ସମ୍ଭାଳିଛନ୍ତି ସେ ଗାମୁଛା ଆଉ ସେ ଲୁହା ଫାନ୍ଦ। ଟିକେ ହଲିଗଲେ ପୁଣି କଟକଟ ହୋଇ ବସି ହୋଇଯାଉଛି ଗାମୁଛାଟି। ରାସ୍ତା ଉପରୁ ମୁଁ ଠିଆ ହୋଇଯାଇଥିଲି। ମୋ ବେକଟାକୁ ବାଁ ହାତରେ ସାଉଁଳୁଥିଲି। ଗୋଟାଏ ସ୍କୁଟର ପାରି ହୋଇ ଚାଲିଗଲା। ମୁଁ ଆଖି ମଟକା ମାରି ଚାହିଁଦେଲି। ସେଇଟା ବୋଧହୁଏ ଦିଗମ୍ବର ନା କ'ଣ? ସେ ତାହେଲେ ମୋତେ ଏଠି ଠିଆ ହେବାର ଦେଖୁଥିଲା। ମୁଁ ବେକକୁ ସାଉଁଳିବାର ଦେଖିଥିଲା। ଧେତ୍ତେରି, କାହିଁକି ଏଗୁଡ଼ାକ ମୋ ପଛରେ ଏମିତି ଲାଗିଛନ୍ତି? ପୁଣି ଚାଲିଲି। ମନେ ମନେ ଭାବିଲି ନାନା କଥା। କିନ୍ତୁ ମୋ ଅଜାଣତରେ ପୁଣି କେତେବେଳେ ସେଇ ବିଷୟରେ ପହଞ୍ଚି ସାରିଥିଲି। ଆଚ୍ଛା, କନା ହୋଇଥିବାରୁ ଗାମୁଛାଟା କଅଁଳ, କିନ୍ତୁ ହେମ୍ପରେ ଯେଉଁ ଦଉଡ଼ି ଏଥିପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୁଏ, ସେଇଟା ବୋଧହୁଏ ମାଂସକୁ ବିଦାରି ଦେଉଥିବ। ସେ ବେକୁବମାନେ ଏମିତି ଗାମୁଛା କାହିଁକି ଇସ୍ତେମାଲ କରୁନାହାନ୍ତି? ମୁଁ ମନକୁ ମନ ଏ ପରିହାସରେ ଆମୋଦିତ ହେଲି। ଫେର ମନ ସେଇଆଡ଼କୁ ଗଲା। ଗାମୁଛାଟା ସତେ ଏଥିପାଇଁ ହେଇଛି ବୋଧେ। ତାକୁ ଠିକ୍ ବୁଝି ନପାରି ଲୋକେ ତାର ଅପବ୍ୟବହାର କରୁଛନ୍ତି। ଗାମୁଛାରେ ବେକ ଗଳେଇ ଦେଲେ କାଟିବ ନାହିଁ। ବେଶ୍ ନରମ ପାପୁଲିରେ ତଣ୍ଟିଟାକୁ ସେ ଚିପି ଧରିବ। ମୁଁ ପୁଣି ଠିଆ ହୋଇଯାଇଥିଲି ରାସ୍ତା ଉପରେ। କିଛି ସମୟ ପରେ ସ୍ୱପ୍ନରୁ ଉଠିଲା ପରି ଧଡ଼ପଡ଼ ଚାଲିଲି ଘର ଆଡ଼େ। ମୋ ବୈଠକ ଘରକୁ ଯାଇ ବିନା କାରଣରେ ମୁଁ ପଙ୍ଖାଟାକୁ ହିଁ ଚାହିଁଲି। ସେଇଠି ବସି ମୋ ମୁଣ୍ଡବାଳକୁ ମୁଠା ମୁଠା କଲି। ଚା ପାଇଁ ବରାଦ କଲି ଏବଂ ମନକୁ ମନ ହସି ହସି ତାକୁ ଥଟ୍ଟାରେ ଉଡ଼େଇ ଦେବାକୁ ଚେଷ୍ଟା କଲି। ଚା ଆସିଲା। ଚୁପଚାପ କିଛି ସମୟ ବସିଲା ପରେ ମୋର ମନେ ହେଲା ଯେ ମୋର ସବୁ ପୁଅ ଝିଅ ଏକାଠି ହୋଇଗଲେ। ମୋ ଘରେ ଜାଗା ହେଉନାହିଁ। କେମିତି ସତେ ଏକାଠି ଚଳିବେ? ନୂଆ କରି ଆଉ ଚାରି ବଖରା ତୋଳିଲେ କେମିତି ହୁଅନ୍ତା? ଚାରି ବଖରା ଘର ପ୍ରାୟ 600 ବର୍ଗଫୁଟ। ଏବେକା ହିସାବରେ 90,000ରୁ ଲକ୍ଷେ ଟଙ୍କା ଲାଗିଯିବ। ବାୟା ହେଲୁ ମଦନା? ମୋ ନାଁ ମଦନ ଗୋପାଳ। ଜେନା, ତୁ କାହିଁକି ସେ କାଠ ଗଡ଼ାରେ ମୁଣ୍ଡ ଗଳଉଛୁ? ତୋ ହାତରେ ଯାହା ହେଲା ତୁ କରିଦେଇଛୁ। ଆଗକୁ 27 ପୁରୁଷରେ ଯେଉଁ 1500 ତୋ କୂଳରେ ଜନ୍ମିବେ, ସମସ୍ତଙ୍କ ପାଇଁ କ'ଣ ବଖରାଏ ଲେଖାଏ ତୋଳିବାକୁ ବସିଛୁ? ମୋ ପିଲାମାନେ ବଡ଼ ହେଇ ଯିଏ ଯାହା କଥା ବୁଝିଲେଣି। କେବେ ବା ଆସୁଛନ୍ତି ସେ କଥା ନୁହେଁ। ବରଂ ଯାହା ଅଛି ତାକୁ ଗୋଟେ ୱିଲନାମା କରିଦେଲେ ହୁଏ। ହଁ, ଏଇ ଯେ ଠିକ୍ କଥା। ମୁଁ ଚୁପଚାପ ଯାଇ ଧର୍ମାନନ୍ଦ ଓକିଲ ପାଖରେ ପହଞ୍ଚିଲି। ସେ କହିଲା, ଆପଣ କାହିଁକି ଏକଥା ଏଇନା ଭାବୁଛନ୍ତି? ଆପଣ ତ ବେଶ ଭଲ ଅଛନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି। ଆଉ ଥରେ ଭାବନ୍ତୁ। ଚିଡ଼ିଲା ଭଳି ସ୍ୱରରେ ମୁଁ ଜବାବ ଦେଲି, ଦେଖନ୍ତୁ ଧର୍ମାନନ୍ଦ ବାବୁ, ଏ ପଇସା, ଘରଦ୍ୱାର ମୋର ଉପାର୍ଜିତ ସମ୍ପତ୍ତି। ମୁଁ ଯାହାକୁ ଯାହା ଦେବାରେ ଆପଣଙ୍କର କ'ଣ ଆପତ୍ତି ଥାଇପାରେ? ନା, କିଛି ଆପତ୍ତି ନାହିଁ। ଆସନ୍ତୁ, କାଗଜପତ୍ର ଠିକ୍ କରିଦେବା। ଏବଂ ୱିଲନାମା ହୋଇଗଲା। ଘରଟା ସ୍ତ୍ରୀ ନାଁରେ, ତାପରେ ପୁଅ ନାଁରେ, ଝିଅ ନାଁରେ ବ୍ୟାଙ୍କରେ ସମସ୍ତ ଟଙ୍କା, ନାତି ନାଁରେ ଗୋଟିଏ 20 ବର୍ଷିଆ ଜମା, ଏମିତି ଏମିତି ସବୁ ବାଣ୍ଟି ଦେଇ ସାରିଲା ପରେ ମୋତେ କେମିତି ଗୋଟେ ହାଲୁକା ଲାଗିଲା। ଲାଗିଲା ଯେ ମୁଁ ଗୋଟେ କ'ଣ ମାତ୍ କରିଦେଇଛି। ଘରେ କ'ଣ କେହି ଜାଣିପାରିଲେ ନାହିଁ? ଆଚ୍ଛା, ସତେ ତ ଦିଗମ୍ବର କ'ଣ ନ ଜାଣି ରହିବେ? ସେ ତ ମୋ ପଛରେ ଛାଇ ଭଳି ଲାଗିଥିଲା। ସେ କ'ଣ ଧର୍ମାନନ୍ଦ ପାଖରେ ପହଞ୍ଚି ନଥିବ? ତାହେଲେ ଆଉ କ'ଣ? ସେମାନେ ସବୁ ଜାଣିଛନ୍ତି ଏବଂ ଚୁପଚାପ ରହିଛନ୍ତି। ବୁଢ଼ାମାନଙ୍କୁ ପାଇଛି ଯଦି ଏ ଭଲ କାମ ବରଂ ହେଇଯାଉ। ସେଥିରେ ପଚରା ଉଚରା କରିଦେଲେ କାଳେ ଭଣ୍ଡୁର ହୋଇଯିବ। କାଳେ ମୁଁ ଚିଡ଼ିଯାଇ ସେ ୱିଲନାମାଟିକୁ ରଦ୍ଦ କରିଦେବି। ତାହେଲେ ଭାରି ଅଡ଼ୁଆ କଥା ନୁହେଁ କି? ଏଣିକି ମୁଁ ଯାହା କଲେ ବି ବୋଧହୁଏ କିଛି ଯାଏ ଆସେ ନାହିଁ। ଛପକିନା ବୁଦା ପଛଆଡ଼ୁ ଝାମ୍ପ ଦେଲା ପରି କଥାଟା ମନକୁ ଆସିଗଲା। ମୁଁ ଏଣିକି ସତକୁ ସତ ସେ ଗାମୁଛା ବେକରେ ବାନ୍ଧି ଓହଳି ଗଲେ ବି କିଛି ଯାଏ ଆସେ ନାହିଁ। ମୋତେ ସେ ସମ୍ଭାବନାଟାକୁ ହସି ଉଡ଼େଇ ଦେବାକୁ ଇଚ୍ଛା ହେଲା ନାହିଁ। ମୁଁ ବରଂ ଖୁବ୍ ସହଜ ବୋଧ କଲି। ଧର ଯଦି ତାହା ହୁଏ, ମନ୍ଦ କ'ଣ? ଏମାନେ ବୋଧହୁଏ ଆଉ ପ୍ରତିବାଦ କରିବେ ନାହିଁ। କାରଣ ଆଉ ତ ଜଗାଜଗି ସେ ତ କଲା ଭଳି ମନେ ହେଉନାହିଁ। ତା ବାହାରେ ହାତ ଗୋଡ଼ ଅଚଳ ହେଲା ପର୍ଯ୍ୟନ୍ତ ଏମିତି ବସି ରହିବାର ଅର୍ଥ କ'ଣ? ପ୍ରକୃତରେ ସ୍ୱାଧୀନ ଲୋକଟିଏ ହିଁ ଏମିତି ସ୍ୱଚ୍ଛନ୍ଦରେ ସ୍ୱେଚ୍ଛାରେ ଏଇଠୁ ବିଦାୟ ନେଇପାରେ। ମୋ ସମ୍ପତ୍ତିକୁ ମୁଁ ଯେମିତି ବାଣ୍ଟି ଦେଇପାରିଲି, ସେମିତି ଏ ବହିଟିକୁ ମଧ୍ୟ ଝୁଲେଇ ଦେଇପାରେ। ଭାରି ଅଜବ କଥା ତ, ମୋତେ ନିଶା ଭଳି ଏଇଟା ଘାରି ରଖିଛି କାହିଁକି? ମୁଁ ସତକୁ ସତ ଝୁଲିଯିବି କି ଆଉ? ମୁଁ ଦିନେ ବସି ଖୁବ୍ ସାହସରେ ଏବଂ ଆନନ୍ଦରେ ସବୁ କଥା ଆମୂଳଚୂଳ ଭାବିଗଲି। ମଝିରେ ନିଶ୍ୱାସ ରୁନ୍ଧିଲା ପରି ଲାଗିଲା।
ମୁଁ କିନ୍ତୁ ବାରମ୍ବାର ସେଇ ଚିନ୍ତାରେ ବୁଡ଼ି ରହିବାକୁ ଚାହିଁଲି। ମଝିରେ ମୋ ସ୍ତ୍ରୀ ଆସି ଝିଅ ପାଇଁ ଶାଢ଼ୀ ଚୁଡ଼ି କିଣିବାକୁ ପଇସା ମାଗିଛି। ପୁଅ ଆସି କ'ଣ ଘର ଟାକ୍ସ କଥା ପଚାରିଛି। ମୁଁ ମୋର ସବୁ ଭଲ ଭଲ ପୋଷାକ ଦେଇଦେଇଛି। କେହି କିଛି ସନ୍ଦେହ କରିନାହାନ୍ତି। ଆଗ ଭଳି ଜେରା କରିନାହାନ୍ତି। ସେମାନେ ବୋଧେ ଭୁଲିଗଲେଣି ଅଥବା ସେମାନେ ବୋଧେ ଜାଣିଗଲେଣି। ସେମାନେ ହୁଏତ ଚାହିଁଲେଣି। ମୁଁ ସେ ବଖରା ଆଡ଼େ ଯିବା ଆସିବା କଲେ କେହି ମୋ ପଛେ ପଛେ ଆସୁନାହିଁ। ମୁଁ ସେଇଠି ଠିଆ ହୋଇ ସେ ଲୁହା ଫାନ୍ଦକୁ ଚାହିଁ ରହିଥିଲେ କେହି ସେମିତି ତମକୁ ଚାହିଁନାହିଁ। ଠିକ୍ ଅଛି, ତାହେଲେ ଗୋଟିଏ ଦିନ ବାରବେଳା ବାଛିବାକୁ ପଡ଼ିବ। ମୁଁ ପାଞ୍ଜି ଫିଟେଇ ପତ୍ର ଲେଉଟେଇବା ସମସ୍ତେ ଦେଖିଛନ୍ତି। ମୁଁ ଦିଗମ୍ବରକୁ ପଚାରିଛି, 10 ତାରିଖ ତାର କ'ଣ ଅଛି, ଅସୁବିଧା ଅଛି କି? ସେ ବିସ୍ମିତ ହୋଇନାହିଁ, ମୋତେ କାହିଁକି ବୋଲି ପଚାରି ନାହିଁ, ବରଂ କହିଛି ଅନ୍ୟମନସ୍କ ଥିଲାପରି, ନାଇଁ ବାପା, ସେଦିନ ମୋର କିଛି ଅସୁବିଧା ନାହିଁ। ତାହେଲେ ପକ୍କା। ପାହାନ୍ତିଆ ପହରଟା ବଢ଼ିଆ। ସେତିକିବେଳେ ସବୁ ନୀରବ ଥାଏ, ବେଶ୍ ଚୁପଚାପ। କ'ଣ ଗୋଟିଏ ବିଶିଷ୍ଟ ଘଟଣା ଘଟିବାକୁ ଅପେକ୍ଷା ଥାଏ। ମୋ ନିଦ ଠିକ୍ ସେଇ ସମୟକୁ ସବୁଦିନ ଭାଙ୍ଗିଯାଏ। 10 ତାରିଖ ପାହାନ୍ତିଆ। ମୁଁ ମୋ ନିତ୍ୟକର୍ମ ସାରି ପ୍ରସ୍ତୁତ ହୋଇଗଲି। ସତେ କ'ଣ ସେଇଭଳି ବେକୁବ କାମ କରିବି ନା କ'ଣ? ଆବେ ବେକୁବ କାମ କ'ଣ? ପୃଥିବୀରେ କେତେ ବେଶ ବଡ଼ ଲୋକ ଏ କାର୍ଯ୍ୟ କରିଛନ୍ତି। ହଉ କି ନ ହଉ ଥରେ ସେ ବଖରା ଆଡ଼େ ବୁଲି ଆସିଲେ କ୍ଷତି କ'ଣ? ମୋ ବୁକୁ ଧଡ଼ଧାଡ଼ ହେବାର ମୁଁ ଅନୁଭବ କଲି। ମୁଁ ସେ ବଖରା ପାଖରେ ଠିଆ ହୋଇ ରହିଲି। କବାଟରେ ହାତ ମାରିବାରୁ ଫିଟିଗଲା। ତାପରେ ମୁଁ ଯାହା ଦେଖିଲି ଦେଖି ଚମକି ପଡ଼ିଲି। ଲୁହା ଫନ୍ଦାରୁ ଗାମୁଛାଟା ଓହଳିଥିବାର ଦେଖି ମୋ ଦେହ ସାରା କମ୍ପିଲା। ମୋତେ କ'ଣ ସେମିତି ଭ୍ରମ ହେଉଥିଲା? ମୁଁ ସେ ଗାମୁଛାଟାକୁ ଛୁଇଁବାକୁ ପ୍ରୟାସ କରିପାରିଲି ନାହିଁ। ପ୍ରତିଟି ମୁହୂର୍ତ୍ତ ଲୁହା ଗୋଟାଳି ପରି ଗଡ଼ି ଯାଉଥିଲା। ନା, ସେଇଟା ଭ୍ରମ ନଥିଲା। ଗାମୁଛା ନିଶ୍ଚୟ ଟଙ୍ଗା ହୋଇଥିଲା। ତାର ତଳ ମୁଣ୍ଡରେ ଫାଶ ବି ପଡ଼ିଥିଲା। ଆଶ୍ଚର୍ଯ୍ୟ! ତାହେଲେ ଆଗରୁ ସବୁ ପ୍ରସ୍ତୁତ ହୋଇ ରହିଛି। କିନ୍ତୁ ପ୍ରସ୍ତୁତ କରିଛି କିଏ? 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 ଯିବି କି ସେମାନଙ୍କ କବାଟ ବାଡ଼େଇ ତାଙ୍କୁ ଉଠେଇବି? ପଚାରିବି କିଏ କେମିତି କରି ରଖିଛି? ଲାଭ କ'ଣ? ବୁଝାଗଲା ଯେ ସେମାନେ ବି ଏଇଆ ଚାହାନ୍ତି। ମୁଁ ବଖରା ମଝିକୁ ଯାଇ ସେ ଗାମୁଛାରେ ହାତ ମାରିଲି। ସେଇଟା ଗୋଟିଏ ତଳମୁହାଁ ଅହିରାଜ ପରି ଝୁଲିଗଲା। ବାଃ ବାଃ, କି ସୁନ୍ଦର! ତାପରେ ଆପଣ ଯାହା ଶୁଣିଛନ୍ତି ସେ କଥା ସମସ୍ତେ ଶୁଣିଛନ୍ତି। ଖବରକାଗଜରେ ବି କୁଆଡ଼େ ବାହାରିଥିଲା। ସେମାନେ କହୁଛନ୍ତି ଯେ 10 ତାରିଖ ଶନିବାର ଦିନ ସକାଳୁ ସେମାନେ ଦେଖିଲେ ଯେ ପଙ୍ଖା ପାଇଁ ରହିଥିବା ଲୁହା ଫାନ୍ଦରେ ଗାମୁଛା ବାନ୍ଧି ମୁଁ ଝୁଲି ଯାଇଥିଲି। ସେମାନେ ଖୁବ୍ ପାଟିତୁଣ୍ଡ କଲେ, ଯଥାବିଧି କନ୍ଦାକଟା କଲେ, କ୍ରିୟାବିଧି କଲେ, ସତ୍କାର କଲେ। ଆଉ କ'ଣ କରିଥାନ୍ତେ ବିଚାରାମାନେ? ତାହେଲେ ଆପଣ ବି ସେମାନଙ୍କ କଥାରେ ବିଶ୍ୱାସ କରିଗଲେ? ଆସି ଘେରାଏ ବୁଲିଗଲେ ନାହିଁ ସବୁ ଜାଣିପାରିଥାନ୍ତେ? ଆପଣ ଆସିଥିଲେ ମୁଁ ହିଁ କବାଟ ଫିଟାଇ ଆପଣଙ୍କୁ ପାଛୋଟି ନେଇଥାନ୍ତି। ଆପଣ ତାଟକା ହୋଇ ଚାହିଁଥାନ୍ତେ। ହୁଏତ ଆପଣଙ୍କ ଭିତରୁ କେହି ଜଣେ ସାହସ କରି ମୋ ଦେହରେ ଟିପ ମାରି ପରଖିଥାନ୍ତେ। କିନ୍ତୁ କେହି ସେପରି ଆସିନାହାନ୍ତି କି ପରଖ କରିନାହାନ୍ତି। ଏପରିକି ଆପଣ ଭାବିନାହାନ୍ତି ଏଇଟା କେମିତି ଧରିତ୍ରୀ ଜନ୍ମ ବିଶେଷାଙ୍କରେ ଗଳ୍ପ ବିଭାଗରେ ଛାପ ହେଲା ଏବଂ ଆପଣ ତାକୁ ପଢ଼ିଲେ। କିଏ ଦେଲା ଏ ଗଳ୍ପ ସେମାନଙ୍କୁ? ଯେ ଯାଇଥିଲା ଆଣିବାକୁ ତାକୁ ଆପଣ ପଚାରନ୍ତୁ ସେ କାହା ହାତରୁ ଗଳ୍ପ ନେଇଛି। ମୁଁ ହିଁ ତାକୁ ବଢ଼େଇ ଦେଇଥିଲି। ଡେରି ହେଲା ବୋଲି ଦୁଃଖ ପ୍ରକାଶ କରିଥିଲି। ସେ ଅବଶ୍ୟ ମୋତେ ସେମିତି ନିଠେଇ ଚାହିଁନାହିଁ ବୋଲି ଆପଣ କହିବେ, ନହେଲେ ସେ ନିଶ୍ଚୟ ଜାଣିପାରିଥାନ୍ତା। ସେ ମୋତେ ଟିପ ମାରିନାହିଁ, ନହେଲେ ନିଶ୍ଚୟ ଜାଣିପାରିଥାନ୍ତା। ଆପଣ ତାହେଲେ ଭାବୁଛନ୍ତି ଏଇଟା ସମ୍ଭବ? ମୁଁ 10 ତାରିଖ ଶନିବାର ପରେ ମଧ୍ୟ ଗଳ୍ପଟାଏ ଲେଖିପାରେ ଏବଂ ନିଜ ହାତରେ ଜଣକୁ ବଢ଼ାଇ ଦେଇପାରେ। ଯଦି ନୁହେଁ ତାହେଲେ ମିଥ୍ୟା ରଟନା ହେଇଛି। ସେ 10 ତାରିଖ ଘଟଣା ସବୁ ମିଛ। ଗାମୁଛାରେ ଓହଳିଥିବା ମଣିଷକୁ ଓହ୍ଲେଇ ଆଣି ତାର ସତ୍କାର ଆଦି କରିବା, ଏତେ କନ୍ଦାକଟା କରିବା ସବୁ ମିଛ। ଆପଣ କ'ଣ ଠିକ୍ କଥାଟା ଜାଣିବାକୁ ଚାହୁଁଛନ୍ତି? ତାହେଲେ ଆସୁନାହାନ୍ତି, ବସି କଥାବାର୍ତ୍ତା ହେବା। ନହେଲେ ଯଦି ଆପଣ ଚାହାନ୍ତି ମୁଁ ଆସିବି ପାଖକୁ। କହୁନାହାନ୍ତି କେବେ ଆସିବି? ଆପଣ ଡରୁଛନ୍ତି କି? ସେସବୁ କିଛି ନୁହେଁ, ମୋତେ ଡରନ୍ତୁ ନାହିଁ। ମୋତେ ଆପଣ ସେମିତି ଦେଖିଛନ୍ତି, ଆଉ ଥରେ ସେମିତି ଦେଖିନେଲେ ହିଁ ତ ଆପଣଙ୍କର ସବୁ ସନ୍ଦେହ ତୁଟିଯିବ। ହଁ, ଗୋଟିଏ କଥା, ମୁଁ ଯେଉଁଠି ରହୁଥିଲି, ମାନେ ମୋର ପରିବାର ଯେଉଁଠି ରହୁଛନ୍ତି, ମୋତେ ସେଠି ଆପଣ ପାଇବେ ନାହିଁ। ସେଇଠି ପହଞ୍ଚିଲେ ସେମାନେ ଆପଣଙ୍କୁ ସେଇ 10 ତାରିଖ ଘଟଣା ହିଁ ପୁଣି ଥରେ ଲୁହ କୋହ ମିଶାଇ ଶୁଣାଇବେ। ଆପଣ ବରଂ ଅନ୍ୟ ଜାଗାରେ ମୋତେ ଭେଟନ୍ତୁ। ସନ୍ଧ୍ୟାବେଳେ ମେଘାସନ ଉପରେ ସୂର୍ଯ୍ୟ ବୁଡ଼ି ଯାଉଥିବା ବେଳେ ବାରିପଦା ପାଣିଟାଙ୍କି ପାଖରେ ଉଚ୍ଚ ହୁଡ଼ା ଉପରେ ମୁଁ ବସିଥିବି। ଆପଣ ଆସି ମୋ ବାଁ ପାଖେ ବସିବେ। ଏକାଠି ଆମେ ସୂର୍ଯ୍ୟାନ୍ତ ଦେଖିବା। ସେଇଠୁ ଚିପଟ ପୋଲ ଦିଶୁଥିବି। ମୁଁ ଆପଣଙ୍କୁ ସବୁ କଥା କହିବି। ନତୁବା ଅସରାଏ ବର୍ଷା ହୋଇ ଛାଡ଼ି ଯାଇଥିବ। ଜୟପୁର ନାକଟି ଡଙ୍ଗଲ ମୋଡ଼ ପାଖରେ, କୋରାପୁଟ ଘାଟି ଉଠାଣି ପାଖରେ ଓଦା ଓଦା କୁନ୍ଦଫୁଲ ଫୁଟିଥିବ। ଏମିତି ଉପରଓଳି ସମୟ। ଖୁବ୍ ନିରୋଳା, ଭାରି ଗମ୍ଭୀର, ଦୁରନ୍ତ ଦିଶୁଥିବ ଘାଟି ତଳର ଜଙ୍ଗଲ। ସେଇ କନ୍ଦଫୁଲ ତୋଳୁଥିବା ବେଳେ ମୋତେ ଆପଣ ପଛରୁ ଡାକିବେ ନାହିଁ। ପାଖରେ କିଛି ସମୟ ଠିଆ ହେଲେ ମୁଁ ଜାଣିଯିବି। ତାପରେ ଆପଣ ଚାହିଁଲେ ନିଜେ କିଛି ଫୁଲ ତୋଳିପାରନ୍ତି। ମୋ ସାଙ୍ଗେ ସୁଖ ଦୁଃଖ ହୋଇପାରନ୍ତି। ସକାଳ ବେଳା ପୁରୀ ବେଳାଭୂମିକୁ ଆସୁନାହାନ୍ତି, ସେଇଠି ଦେଖାହେବ। ସୂର୍ଯ୍ୟ କଅଁଳା ବାଛୁରୀଟିଏ ପରି ସମୁଦ୍ରକୁ ଡେଇଁ ପଡ଼ିଲା ବେଳକୁ ମୁଁ ଏକଲୟରେ ଚାହିଁ ଠିଆ ହୋଇଥିବି ଓଦା ବାଲି ଉପରେ। ପାଦ ଟେକି ଘୁଞ୍ଚିଗଲେ ଖୁବ୍ ଗହୀର ପାଦ ଚିହ୍ନ ଉପରେ ସମୁଦ୍ରର ଫେଣମିଶା ପାତଳ ଚାଦର ପରି ଲହରୀ ମାଡ଼ିଯିବ। ପାଦ ଚିହ୍ନ ଲିଭିଯିବ, ମୋର ବି ଆପଣଙ୍କର ବି। ହୁ ହୁ ପବନ ବହୁଥିବ, ନୋଳିଆ କାଠ ଡଙ୍ଗା ଠେଲି ନେଉଥିବେ ଅମାନିଆ ସମୁଦ୍ରକୁ। ଉପରେ ମାଛରଙ୍କା ଚଢ଼େଇମାନେ ଉଡ଼ି ବୁଲୁଥିବେ। ଶଙ୍ଖମାଳି ବିକାଳି ଟୋକା ଆମକୁ ନ ଚାହିଁ ଚାଲିଯିବ। ଯଦି ଡେରି ହୋଇଯାଏ ଆପଣଙ୍କୁ, ତାହେଲେ ମୁଁ ଅରୁଣ ଖମ୍ବ ପାରି ହୋଇ 22 ପାହାଚ ଉଠୁଥିବି। ମୋତେ ଆପଣ ପଛରୁ ଚିହ୍ନିଯିବେ। ଯଦି ନିହାତି ଚାହାନ୍ତି, ତାହେଲେ ମୋ ସାଙ୍ଗରେ ଆପଣ ବେଢ଼ା ବୁଲି ଆସିବାକୁ ହେବ। ନୀରବରେ ଗରୁଡ଼ ପଛରୁ ଠାକୁର ଦର୍ଶନ କରିବାକୁ ହେବ। ସେଇଠୁ ଆନନ୍ଦବଜାର ପାରି ହୋଇ ସ୍ନାନ ମଣ୍ଡପ ଉପରେ ଏକାଠି ବସିବା। ସେଇଠୁ ବଡ଼ଦାଣ୍ଡ ଦିଶୁଥିବ। ମୁଁ ଢେର କଥା ବି ଜାଣିଯିବି। ମାଇ ସଞ୍ଜବେଳେ ବିଜୁଳି ଆଲୁଅ ଲାଗିସାରିଥିବ। ପାନପୋଷ ଛକ ପାଖରେ ବାଁ ଡାହାଣ ସ୍ଥିର କରିନପାରି ମୁଁ ଦୋ ଦୋ ପାଞ୍ଚ ହୋଇ ଠିଆ ହୋଇଥିବି ଏକୁଟିଆ। ଆପଣ ମୋତେ ଚିହ୍ନି ମୋ ପାଖକୁ ଆସିବା ମାତ୍ରେ ମୁଁ ବୁଝିଯିବି। ଆପଣଙ୍କ ସାଙ୍ଗରେ ତେଣିକି ଯେଉଁଆଡ଼େ ଚାହିଁବେ ମୁଁ ଯିବାକୁ ପ୍ରସ୍ତୁତ। ନିରୋଳାରେ ପାନ ବରାଦ କରି ଗଛ ମୂଳେ ଅଳ୍ପ ଅନ୍ଧାରରେ ମୁହାଁମୁହିଁ ଠିଆ ହେଲା ପରେ ଆପଣ ଯାହା ପଚାରିବେ ମୁଁ କହିବି। ନତୁବା ଧନୁପାଲି ପୋଲ ପାଖରେ ଦେଖା ଦେଇପାରେ। ଜିରା ନଦୀ ପୋଲ ପାରି ହୋଇ ସୋହେଲା ମୋଡ଼ ପାଖରେ ଦେଖା ଦେଇପାରେ। ମଲ୍ଲିକାଶପୁରେ ସେନାପତିଙ୍କ ସ୍ମୃତିପୀଠ ପାଖକୁ ମୁଁ ସବୁବେଳେ ଯାଏ ଶୀତ ରାତିରେ। ଖରାଦିନ ସଞ୍ଜବେଳେ ମନୋହରପୁର ରାସ୍ତାରେ ରାଣୀ ସାଗର ହୁଡ଼ା ଉପରେ ବାମ୍ଫୁଆ ପବନରେ ବସି ରହେ ଅନେକ ସମୟ। ୟା ବାହାରେ ଆପଣ ଯେଉଁଠି ଚାହିଁବେ, ପାରଳା, ବ୍ରହ୍ମପୁର, କଟକ, ଏପରିକି ଭୁବନେଶ୍ୱରରେ ବି ସେଠି ଆସି ଆପଣଙ୍କୁ ଦେଖା କରିପାରେ। ମୋର ଗୋଟିଏ ଉଦ୍ଦେଶ୍ୟ ଆପଣଙ୍କର ପ୍ରତ୍ୟୟ ଆଣିଦେବା ଯେ ସେ 10 ତାରିଖ ଘଟଣା ସବୁ ମିଛ। ମୋ ପାଇଁ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ମୁଁ ତାହା କଦାପି କରିପାରିବି ନାହିଁ। କିନ୍ତୁ ତାହା ଘଟିଛି ବୋଲି ପ୍ରବଳ ଜନରବ। ସେଥିପାଇଁ କହୁଛି, ଆପଣଙ୍କ ସହିତ ଥରେ ନିହାତି ସାକ୍ଷାତ ହୋଇଯିବା ଉଚିତ।